ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଏବେ ଆଉ ଏକ ବଡ଼ ଖବର +2 ଏକ୍ଜାମର ରେଜଲ୍ଟକୁ ନେଇ। ଯେମିତିକି ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଟେନ୍ଥର ତ ରେଜଲ୍ଟ ଅଲରେଡ଼ି ଜଣାପଡ଼ି ସରିଲାଣି, 15 ତାରିଖ ସୁଦ୍ଧା ଆସିବ ବୋଲି। କିନ୍ତୁ ଏ ଫନି ବାତ୍ୟା ପାଇଁ ଧୀରେ ଧୀରେ ଲେଟ୍ ହେଇଚାଲିଛି। ଠିକ୍ ସେମିତି ଏବେ ଏକ ବଡ଼ ଖବର +2 ରେଜଲ୍ଟକୁ ନେଇ। ଯଦି ଆପଣମାନେ +2ରେ ଏକ୍ଜାମ୍ ଦେଇଥିବେ, ତେବେ ଆପଣ ଏଇ ଭିଡ଼ିଓଟିକୁ ଦେଖିନେବା ନିହାତି ଜରୁରୀ, ଯାହାକି ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓରେ କି +2 ଏକ୍ଜାମର ରେଜଲ୍ଟ କେବେ ବାହାରିବ ଆଉ ଆପଣମାନେ ସେସବୁ କିପରି ଦେଖିପାରିବେ, ଯାହାକି ଏବେ ନୂଆ ଅପଡ଼େଟ୍ ଆସିଛି। ତ ଆସନ୍ତୁ ଦେଖିନେବା ସେ ଅପଡ଼େଟ୍ଟି କ'ଣ, ରେଜଲ୍ଟ କେବେ ବାହାରିବ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେ ନୂଆ ଅପଡ଼େଟ୍, ଯାହାକି ଏବେ ଆସିଛି କହିଲେ ଚଳିବ। ବିଳମ୍ବ ହେବ ଯୁକ୍ତ 2 ରେଜଲ୍ଟ। ତ ଯେମିତିକି ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାକୁ ଫନି ବାତ୍ୟା ଆସିବା ଯୋଗୁଁ ସବୁକିଛି ବିଳମ୍ବ ମଧ୍ୟ ହୋଇଚାଲିଛି। ଠିକ୍ ସେମିତି +2 ରେଜଲ୍ଟ ମଧ୍ୟ ବିଳମ୍ବ ତ ଲେଖିଦେଲେ, କିନ୍ତୁ ଯାହାକି ମେ ମାସ ମଝାମଝିରେ ଆସିବା କଥା, ଯେଉଁଟାକି ଏବେ ନୂଆ ଅପଡ଼େଟ୍, ଜୁନ୍ ମାସର ପ୍ରଥମ ସପ୍ତାହରେ ଆପଣମାନଙ୍କୁ ରେଜଲ୍ଟ ଆସିପାରିବ। ସେସବୁ ରେଜଲ୍ଟ ମଧ୍ୟ ଆପଣମାନେ ପାଇପାରିବେ। ଜୁନ୍ ମାସ ପ୍ରଥମ ସପ୍ତାହରେ ଆସିଯିବ। ଫାଇନାଲ୍ ଡେଟ୍ ମୁଁ ନିଶ୍ଚିତ ଯେତେବେଳେ ଆସିବ ଆପଣମାନଙ୍କୁ ଜଣାଇଦେବି। କିପରି ରେଜଲ୍ଟ ଦେଖିବେ ତାହା ବି ମଧ୍ୟ କହିଦେବି। ଆପଣମାନେ ସେସବୁ ରେଜଲ୍ଟ ପାଇପାରିବେ। ତ ବାସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ କି ଫନି ବାତ୍ୟା ଯୋଗୁଁ ବିଳମ୍ବ ହୋଇଯାଇଛି, ଯେଉଁଟାକି ମେ ମାସରେ ଆସିବା କଥା, ଏବେ ଜୁନ୍ ପ୍ରଥମ ସପ୍ତାହରେ ଆସିଯିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କୁ ସେୟାରିଂ କରି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ।